ଲାଇଫକୁ ସୁନ୍ଦର କରିବା ପାଇଁକି ଆପଣ ବିଭିନ୍ନ ମାଧ୍ୟମ ନେଇଥାନ୍ତି। ଯେ ଯେଉଁ ମାଧ୍ୟମ ନିଅ, ଯେଉଁ ମାଧ୍ୟମ ନିଅନ୍ତୁ ଆପଣ, ସେଇଟା ସେ ମାଧ୍ୟମ ସତ୍ୟ ନ୍ୟାୟ ସହିତ ରହିବ, ଠିକ୍ ପ୍ରିନ୍ସିପଲ୍କୁ ରହିବା ବି ଜରୁରୀ, ତାହେଲେ ଆପଣଙ୍କ ଲାଇଫ୍ ସୁନ୍ଦର ହେଇଥାଏ। ଯେଉଁ ଜିନିଷରୁ ଆପଣଙ୍କୁ ଆନନ୍ଦ, ଖୁସି, ଏକଦମ ପିଓରିଟି ନ ମିଳୁଛି, ସେ ଜିନିଷରେ ଯାଆନ୍ତୁ ନାହିଁ, ତ୍ୟାଗ କରନ୍ତୁ, ଏନର୍ଜିକି ଆଉ କେଉଁ ଦିଗରେ ଦିଅନ୍ତୁ। କିନ୍ତୁ ମନୁଷ୍ୟ ସମସ୍ତେ ଚାହାନ୍ତି ଯେ ମୁଁ ଶାନ୍ତିରେ ରହିବା ପାଇଁକି, ଖୁସିରେ ରହିବା ପାଇଁକି, ସେ ଖୋଜିବା ଆଶା ନେଇକି ମଣିଷ ବଞ୍ଚିଥାଏ। ଏଥିପାଇଁକି ଆମକୁ ସୁପର ପାୱାର ଦରକାର। ସୁପର ବିଇଙ୍ଗ ଠାରୁ ଆମେ ଆଣିପାରିବା। ଯଦି ଆପଣ ଭଗବାନଙ୍କ ଠାରୁ ଆଶୀର୍ବାଦ ଚାହିଁବେ, ଭଗବାନଙ୍କ ଚିନ୍ତା କରିବେ, ଭଗବାନଙ୍କ ପାଖରୁ ଶରଣାପନ୍ନ ହେବେ, ତାଙ୍କଠାରୁ ସାହାଯ୍ୟ ମାଗିବେ, ସୁନ୍ଦର ଭାବରେ ଆସିବ। ଯଦି କୌଣସି ବ୍ୟକ୍ତି ଠାରୁ ମାଗିବେ, ବ୍ୟକ୍ତି ଆପଣଙ୍କୁ ଏକ୍ସପ୍ଲଏଟ୍ କରିବ, ତା ବଦଳରେ ନିଶ୍ଚୟ କିଛି ନା କିଛି ସେ ତାକୁ ପେ କରିବାକୁ ପଡ଼ିବ। ଏ ହେଉଛି ସାଧାରଣ ଧର୍ମ। ସେ ନହେଲେ କାହିଁକି କରିବେ? ପଇସା ଦିଅନ୍ତୁ, କର୍ମ ଦିଅନ୍ତୁ, କିଛି ନା କିଛି ପେ କରିବେ। ତେଣୁ ଆପଣ ସବୁବେଳେ ଟ୍ରାଏ କରନ୍ତୁ ସୁପର ବିଙ୍ଗ ଠାରୁ, ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁକି। ବିଭିନ୍ନ ପୂଜା ମାଧ୍ୟମ କରିଥାଉ, ସିମ୍ପଲି ଆକାରରେ ମାଗିଥାଉ, ନିଜ ଡ୍ୟୁଟିକି ପରଫେକ୍ଟ କରିଥାଉ। କିନ୍ତୁ ଏକ ମାଧ୍ୟମ ହେଉଛି ଭଗବାନଙ୍କ ଠାରୁ ମାଗିବାର ବିଭିନ୍ନ ମାଧ୍ୟମ ଥାଏ। ତା ଦେହରୁ ଏକ ମାଧ୍ୟମ ହେଉଛି 16 ସୋମବାର। ଯଦି ଜାତକରେ ଦାରିଦ୍ର୍ୟ ରୋଗ ଯୋଗ ଅଛି, ରୋଗ ବି ହେଉଛି, ଆପଣଙ୍କର କାମରେ ସକ୍ସେସ୍ ହେଉନାହାନ୍ତି, ଆପଣ 16 ସୋମବାର ବ୍ରତ କରନ୍ତୁ। ବିବାହ ହେଇପାରୁନି, ବୈବାହିକ ଲାଇଫ୍ ଭଲ ରହୁନି, ମ୍ୟାରେଜ୍ ଲାଇଫ୍, ପରିବାର ଲାଇଫ୍ ଭଲ ରହୁନି, ମହାଦେବଙ୍କର ଇଏ ଗୋଟେ ବହୁତ ସୁନ୍ଦର ପୂଜା, ବହୁତ ଭଲ ରେଜଲ୍ଟ ମିଳିଥାଏ। ଆପଣ 16 ସୋମବାର ବ୍ରତ କରନ୍ତୁ। ଏଇ ବ୍ରତ କେବେ କରିବେ? ଶୁକ୍ଳପକ୍ଷ ସୋମବାର ଠାରୁ ଆରମ୍ଭ କରିବେ। ଆଉ ଶ୍ରାବଣ ମାସ ଶୁକ୍ଳପକ୍ଷ ସୋମବାର ହେଉଛି ଶ୍ରେଷ୍ଠ ଦେଇଥାଏ ରେଜଲ୍ଟ। ଆପଣ ସୋମବାର ଦିନ 16 ସୋମବାର ବ୍ରତ କରିବେ। ପ୍ରଥମେ ଗଙ୍ଗା ଜଳ, ଲୁଣ, ହଳଦୀ ପକାଇକି ସ୍ନାନ କରିବେ, ଶୁଭ୍ର ବସ୍ତ୍ର ପରିଧାନ କରିବେ। ମହାଦେବଙ୍କ ମନ୍ଦିରକୁ ଯାଇପାରନ୍ତି, ବହୁତ ଭଲ। ଯଦି ନ ଯାଇପାରିଲେ, ମନ୍ଦିରକୁ ସମସ୍ତଙ୍କୁ ସୁବିଧା ମିଳେ ନା, ଯଦି ନ ଯାଇପାରିଲେ ଆପଣଙ୍କର ଯେଉଁମାନେ 16 ସୋମବାର ବ୍ରତ କରୁଛନ୍ତି, ପାରଦ ଶିବଲିଙ୍ଗ ଆଣିକି କୌଣସି ମନ୍ଦିରରେ ପୂଜା କରିକି ଆଣି ଘରେ ରଖିବେ। ସେଇ ମହାଦେବଙ୍କୁ ଆପଣ ଯାହା କହିବି ଅର୍ପଣ କରିବେ। ମନ୍ଦିରକୁ ତ ଗଲେ ମନ୍ଦିରରେ ଅର୍ପଣ କରିବେ। ଭଗବାନଙ୍କ ଶିବଲିଙ୍ଗରେ ଆପଣ ଏକ ମାଟି ଘଡ଼ିରେ ଦୀପଟି ଜଳାଇ ଦେବେ। ମାଟି ଘଡ଼ିରେ ଆପଣ ପଞ୍ଚାମୃତ ରଖିବେ, ଅରୁଆ ଚାଉଳ ରଖିବେ, କର୍ପୂର ରଖିବେ, ମହାଦେବଙ୍କର ଯାହା ସବୁ ଆବଶ୍ୟକ, ଯେଉଁ ଫୁଲ ଭଲ ପାଆନ୍ତି, ଆବଶ୍ୟକ ତ କିଛି ନଥାଏ, ଯାହା ପ୍ରିୟ ଥାଏ ଆମ ହିସାବରେ ଆମେ ଭାବିଥାଉ, ଦୁର୍ଦୁରା ଫୁଲ ବୀଜ ରଖିପାରିବେ ଆପଣ, ଘିଅ, ମହୁ, ଅରୁଆ ଚାଉଳ, କର୍ପୂର ଏସବୁ ରଖିବେ, ପଦ୍ମଫୁଲ ରଖିବେ, ବିଭିନ୍ନ ଫଳର ରସ, ଆଖୁ ରସ, ଗୁଡ଼ ଏସବୁ ରଖିବେ, ଗଇସ ଫୁଲ, ବିଭିନ୍ନ ସୁଗନ୍ଧ ଫୁଲ ସବୁ ସେ ଗୋଟେ ବଡ଼ ମାଠିଆରେ ରଖିବେ। ସବୁ ଭରି ସାରିଲା ପରେ ଭଗବାନଙ୍କର ଯେତେ ପ୍ରିୟ ଚନ୍ଦନ ରଖିବେ, କିସମିସ, କାଜୁ ଏସବୁ ରଖିବେ, ବିଭିନ୍ନ ଫଳ ଫୁଲ ଯଦି ମିଳିଗଲା ଆପଣଙ୍କୁ ବର୍ଷାର ଜଳ ତା ଦେହରେ ରଖିବେ। ସବୁ ପ୍ରିୟ ଜିନିଷ ରଖିକି ଆପଣ ତାକୁ ଧରିବେ, ଆଖି ବନ୍ଦ କରିବେ, ଦୀପ ଜାଳିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ମୁଁ 16 ସୋମବାର କରୁଛି, ମୋତେ କଲ୍ୟାଣ କରନ୍ତୁ। ସଂକଳ୍ପ ବି କରାଯାଇଥାଏ, ବ୍ରାହ୍ମଣକୁ ଡାକି କରନ୍ତୁ, ନିଜେ ବି କଲେ ବହୁତ ଭଲ ବି ମିଳିବ। ଆଗ ସଂକଳ୍ପ କରିଦେବେ ଟିକେ ପାଣିରେ, ତାପରେ ଗଣେଶକୁ ପ୍ରାର୍ଥନା କରିକି ତାପରେ ଏଇସବୁ ଯେଉଁ ପାତ୍ରରେ ଭରିଦେଲେ ଆକୁ ଧରିକି ଆପଣ 108 ଥର ଓମ୍ ନମ ଶିବାୟ ଜପିବେ, ପୁନଶ୍ଚ 108 ଥର ମହାମୃତ୍ୟୁଞ୍ଜୟ ଜପ କରିବେ। ଗୋଟେ ବଡ଼ ପାତ୍ରରେ ଶିବଲିଙ୍ଗରେ ଆପଣ ଧୀରେ ଧୀରେ ସବୁ ଢାଳିବେ, ନହେଲେ ସେଠି ଭଗବାନଙ୍କୁ ଅର୍ପଣ କରିଦେବେ। ନହେଲେ ଯଦି ମନ୍ଦିର ଯାଇପାରିଲେ ମନ୍ଦିରରେ ଶିବଲିଙ୍ଗରେ ଏସବୁ ଅର୍ପଣ କରିବେ, ରୁଦ୍ରାଷ୍ଟକ ପାଠ କରିବେ, ଭଗବାନଙ୍କର ମନ୍ତ୍ର ଯେତେ ସବୁ ଅଛି ପାଠ କରିବେ। ସେଇଦିନ ଆପଣ ସାତ୍ୱିକ ଖାଦ୍ୟ ଖାଇବେ, ଫଳ ଆହରଣ କରିପାରିବେ, କିମ୍ବା ଆପଣ ମଧ୍ୟାହ୍ନ ସମୟରେ ପରଟା ଖାଇପାରିବେ କିମ୍ବା ଅରୁଆ ଅନ୍ନ ଖାଇପାରିବେ, କିନ୍ତୁ ଫଳ ଆହରଣ କରିବା ବହୁତ ଭଲ ହେଇଥାଏ। 16 ସୋମବାର ବ୍ରତ କରିକି 16 ଲାଷ୍ଟ ସୋମବାରକୁ ଶୁକ୍ଳପକ୍ଷ ସୋମବାରରେ ଆପଣ ୟାକୁ ଉଦଯାପନ କରିବେ। ସେଇଭଳି କରି କରିକି ଯିବେ, ମନ୍ଦିର ବେଢ଼ା ପରିକ୍ରମା କରିପାରିବେ, ଭଗବାନ ଶିବଙ୍କର ଯେତେ ମନ୍ତ୍ର ପାଠ କରିବେ, ଶ୍ରଦ୍ଧାର ସହିତ କଲେ ଆପଣଙ୍କର ମହାଦେବ ସହଜରେ କୁହନ୍ତି ତପେ ବର ନହେଲେ କୋପେ ବର, ବହୁତ ଜଲ୍ଦି ଆଶୀର୍ବାଦ ଦେଇଥାନ୍ତି। ମହାଦେବଙ୍କୁ ଶ୍ରଦ୍ଧାର ସହିତ 16 ସୋମବାର ବ୍ରତ କରନ୍ତୁ, ଆପଣଙ୍କର ଅନେକ ଅନିଷ୍ଟ ଦୂର ହେବ। ଆପଣ ଯଦି ପାପୀ ଲୋକ, ଦୁଷ୍ଟ ଲୋକ, ଯେଉଁ ଲୋକକୁ ଘୃଣା କରୁଛନ୍ତି, ସେଇମାନଙ୍କର ଲୁଣ ଖାଇବେ ଆପଣ, ଧର୍ମ କିଛି ଦେବାକୁ ପଡ଼ିବ ତାଙ୍କୁ। ଏଣୁ ଦୁଷ୍ଟ ପାପୀ ଲୋକଙ୍କର ଲୁଣିଆ ଖାଦ୍ୟ କିଛି ଖାଆନ୍ତୁ ନାହିଁ, ତାଙ୍କର ଲୁଣକୁ ବି ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ, ନହେଲେ ଚେତ ଆପଣଙ୍କର କିଛି ଧର୍ମ ଆପଣଙ୍କର କ୍ଷୟ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।